ଏ ସିଚୁଏସନ୍ କାହା ଜୀବନରେ ନ ଆସୁ, ଯେଉଁଟାକି ଆପଣଙ୍କୁ ଏମିତି ଭିଡ଼ିଓ କରିକି ସାହାଯ୍ୟ ମାଗିବାକୁ ପଡ଼ିବ। ବହୁତ ହି ଟଫ୍ ସିଚୁଏସନ୍ ଏଇଟା। ମୋତେ ଯାହା ଫିଲ୍ ହେଉଛି ମୁଁ ହିଁ ଜାଣିଛି। କିନ୍ତୁ ହଁ, କିଛି କିଛି ହୋପ୍, କିଛି କିଛି ସାହାରା ଦେଖାଯାଉଛି, ଯାହାଫଳରେ କି ମୁଁ ବାପାଙ୍କର ବେଟର୍ ଟ୍ରିଟମେଣ୍ଟ କରିବାକୁ ସାହସ କରିପାରୁଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ହେଉଛି ରଜତ। ଆଉ ଆଜି ଏ ଭିଡ଼ିଓଟା ବନାଇବା ପାଇଁ ବହୁତ ସାରା ମଜବୁରି ଅଛି, ବହୁତ ସାରା ରିଜନ୍ ଅଛି, ଯେଉଁଥିପାଇଁ କି ମୁଁ ଆଜି ଏ ଭିଡ଼ିଓଟା ବନାଉଛି। ତ ଫାର୍ଷ୍ଟ ଅଫ୍ ଅଲ୍ ହେଲା କି ମୋ ଫାଦର, ମାନେ ମୋର ଯିଏ ବାପା ଶରତ ଚନ୍ଦ୍ର ବେହେରା, ତାଙ୍କର ହଠାତ୍ କିଛି ପ୍ରୋବ୍ଲେମ୍ ହେଲା ଆଉ ସେ ଗୋଟେ ସର୍ଜରୀରେ ଗଲେ, ଅଣ୍ଡର ଇମିଡ଼ିଏଟ୍ ସର୍ଜରୀ ଗୋଟେ ହେଲା। ଆଉ ସେ ସର୍ଜରୀ ପରେ ପରେ ତାଙ୍କର ରିପୋର୍ଟରେ ଆସିଲା ତାଙ୍କୁ କଲନ୍ କ୍ୟାନ୍ସର ହେଇଛି। ଉତ୍କଳ ହସ୍ପିଟାଲରେ ସର୍ଜରୀ ହେଇଥିଲା ଆଉ biopsy report, CT scan report ଏସବୁ ସରିଲା ପରେ ତାଙ୍କର କଲନ୍ କ୍ୟାନ୍ସର ଡିଟେକ୍ଟ ହେଇଥିଲା। ତ ଆମେ କ'ଣ କଲୁ, ବାୟୋପ୍ସି ରିପୋର୍ଟ ଆସିଲା ପରେ ଉତ୍କଳ ଆଣ୍ଡ ବାଗଚି ଦୁଇଟି ଯାକ, ବାଗଚି କ୍ୟାନ୍ସର ହସ୍ପିଟାଲ ଯେଉଁ ଅଛି, ଦୁଇଟା ଯାକ ହସ୍ପିଟାଲରେ ରିପୋର୍ଟ ଦେଖେଇଲୁ, ଡକ୍ଟରଙ୍କ ସହ କନସଲ୍ଟ କଲୁ। ପ୍ରାୟ ଦୁଇଟା ଯାକ ହସ୍ପିଟାଲର ଡକ୍ଟର ଆଡ଼ଭାନ୍ସ କେମୋ ନେବା ପାଇଁ ରେକମେଣ୍ଡ କରୁଛନ୍ତି, ଯେଉଁଟାକି ବହୁତ ହି ଇଫେକ୍ଟିଭ ରହିବ ଆଗକୁ, ବଟ୍ ତା'ର କଷ୍ଟ ଟିକେ ବହୁତ ଅଧିକ ରହୁଛି। ତ ଡକ୍ଟରଙ୍କୁ ମୁଁ ପଚାରିଲି କେତେ କ'ଣ ଖର୍ଚ୍ଚ ହେବ, ତ ସେ ଭର୍ବାଲି କହିଦେଇଛନ୍ତି ଗୋଟେ କେମୋ ଗୋଟେ ମାନେ ପର୍ ସେସନ୍ 2ରୁ 3 ଲକ୍ଷ ଆସିବ। ସେଇ ହିସାବରେ ଧରିନେଲେ 5ଟା କେମୋ ଖଣ୍ଡେ, 5ଟା କି 6ଟା କେମୋ ଲାଗିବ, ଯାହାର କଷ୍ଟ ଆରାଉଣ୍ଡ 20 lakhs to 24 lakhs ପଡ଼ିଯିବ। ଆଉ ମୋର ଫାଇନାନ୍ସିଆଲ କଣ୍ଡିସନ୍ ସେମିତି ଖାସ୍ ନାହିଁ, କିଛି ବି ନାହିଁ। ବର୍ତ୍ତମାନର ସିଚୁଏସନ୍ରେ ମୁଁ ଫ୍ୟାମିଲି, ରିଲେଟିଭ୍ସ, ସାଙ୍ଗମାନେ ଏମାନଙ୍କର ହେଲ୍ପରେ ହିଁ ଯାହା ଟ୍ରିଟମେଣ୍ଟ ବାପାଙ୍କର କରୁଛି। ତ ଏବେ ରିସେଣ୍ଟ ମୁଁ ଗୋଟେ ଫଣ୍ଡ ରେଜ୍ ପାଇଁ ବି କ୍ୟାମ୍ପେନିଂ ଆରମ୍ଭ କରିଛି, ଯେଉଁଟା ହେଲା କିଟୋ ବୋଲି ଗୋଟେ ସାଇଟ୍ ଅଛି। ବହୁତ ରିସର୍ଚ୍ଚ କଲା ପରେ ସେଠି ଫଣ୍ଡ ରେଜ୍ କରିବା ପାଇଁ ମୁଁ ଟ୍ରାଏ କଲି ଆଣ୍ଡ ଗୋଟେ ଦିନରେ ପାଖାପାଖି 70,000ର ସେଠୁ ଫଣ୍ଡ ରେଜ୍ ହେଇପାରିଛି। କିନ୍ତୁ 70,000ଟା ବହୁତ ହି କମ୍, ମାନେ ଏ ଯେଉଁ ଟ୍ରିଟମେଣ୍ଟ ପାଇଁ, ଏ ଯେଉଁ ସବୁ ଖର୍ଚ୍ଚ ପାଇଁ 70,000ଟା ବହୁତ କମ୍। ତ ଆପଣମାନଙ୍କୁ ଟିକେ ମୁଁ ରିକ୍ୱେଷ୍ଟ ରହିବ କି ଆପଣମାନେ ଆପଣଙ୍କ ସମ୍ବଳ ହିସାବରେ, ଆପଣଙ୍କର ସାମର୍ଥ୍ୟ ହିସାବରେ କିଛି କିଛି ସାହାଯ୍ୟ କରନ୍ତୁ। ଆଉ ଆପଣଙ୍କର ଛୋଟିଆ ଛୋଟିଆ ଅନୁଦାନ ୟା ସାହାଯ୍ୟ ମୋ ପାଇଁ ବହୁତ କିଛି ବଳ ଯୋଗାଇବାରେ, ବାପାଙ୍କ ବେଟର୍ ଟ୍ରିଟମେଣ୍ଟ କରିବାକୁ ବହୁତ ହି ବଳ ଯୋଗାଇବ। ବର୍ତ୍ତମାନର କଣ୍ଡିସନ୍ କହିବି ଯଦି, ସେ ବର୍ତ୍ତମାନ ଅଛନ୍ତି, ଯେହେତୁ ତାଙ୍କର ଗୋଟେ ମେଜର ସର୍ଜରୀ ହେଇଛି, ତ ସେ ବର୍ତ୍ତମାନ ସେ ସର୍ଜରୀ ରିକଭରିରେ ଅଛନ୍ତି। ୱାନ୍ସ ସେ ସର୍ଜରୀ ରିକଭରି ସରିବ, ଷ୍ଟିଚ୍ ବଗେରା ସବୁ ଖୋଲିଲା ପରେ ନେକ୍ସଟ କେମୋ ଟ୍ରିଟମେଣ୍ଟ ଆରମ୍ଭ ହେବ, ଯାହାକି ପ୍ରୋବାବଲି 1 ୱିକ୍ ପରେ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ତାଙ୍କର ଯେଉଁ ସେଲ୍, ମାନେ ଯେଉଁ ଗୋଟେ ଅପରେସନ୍ ଟାଇମ୍ରେ ଯେଉଁ ମାଂସ ପିସ୍ ଗୋଟେ କାଢ଼ିଥିଲେ, ସେଥିରେ କିଛି କିଛି ଟେଷ୍ଟ ଚାଲିଛି। ଏକ୍ଜାକ୍ଟ ଟେଷ୍ଟର ଗୁଡ଼ାର ନାଁ ତ ମୁଁ ଜାଣିନି, ବଟ୍ ପ୍ରେସକ୍ରିପସନ୍ଟା ମୁଁ ଆପଣଙ୍କୁ ଶୋ କରେଇଦେବି। ମ୍ୟୁଟେସନ୍ ଟେଷ୍ଟ ଗୋଟେ ଚାଲିଛି, ରାସ୍ ଟେଷ୍ଟ ଗୋଟେ ଚାଲିଛି। ଯେଉଁମାନେ ଏ ଲାଇନ୍ରେ ଅଛନ୍ତି ସେମାନେ ଜାଣିପାରିବେ ଏସବୁ। ତ ସେ ଟେଷ୍ଟ ଗୁଡ଼ା ଚାଲିଛି। ସେ ଟେଷ୍ଟର ରିପୋର୍ଟ ଆସିଲା ବେଳକୁ ବି ଗୋଟେ 4-5 ଦିନ ଆସିଯିବ। ଆଉ ସେଇଟା ହେଲା ପରେ ପେଟ୍ ସିଟି ରହୁଛି, ପେଟ୍ ସିଟି ସେଇଟା ବି ହେବ।
ତ ଏମିତି ସବୁ ଟେଷ୍ଟ ସରିଲା ପରେ କେଉଁ କେମୋ ଲାଗିବ ସେ ବିଷୟରେ ଡକ୍ଟର ଆମକୁ ଗୋଟେ ଏଷ୍ଟିମେସନ୍ ଲେଟର୍ ବି ଦେବେ, ଯାହାଫଳରେ କି ମୁଁ ସେ ଏଷ୍ଟିମେସନ୍ ଲେଟର୍କୁ ଆପଣ ସମସ୍ତଙ୍କୁ ଶୋ କରାଇପାରିବି କି ମୋର ଖର୍ଚ୍ଚ କେତେ ରହିବ, ଯାହାଫଳରେ କି ଆପଣ ଆପଣଙ୍କର ସ୍ୱ ଇଚ୍ଛାରେ ସାମର୍ଥ୍ୟରେ କିଛି କିଛି ହେଲ୍ପ କରିପାରିବେ। ଏମିତି ନୁହେଁ କି ଆପଣ ଖାଲି ସେଇ କିଟୋରେ ହିଁ ହେଲ୍ପ କରନ୍ତୁ। ଆପଣ ଚାହିଁଲେ ମୋ ପର୍ସନାଲ୍ ନମ୍ବର ବି ମୁଁ ଦେଇଦେବି। କିଛି କିଛି ଲୋକଙ୍କ ଡାଉଟ୍ ରୁହେ କି କିଟୋଟା କେତିକି ସେଫ୍, କେତିକି ମୋତେ ଅନୁଦାନଟା ମିଳିବ, ତ ସେମିତି କିଛି ଡାଉଟ୍ ବି ରହୁଛି। ଆପଣମାନେ ମୋତେ ଡାଇରେକ୍ଟ ବି ସେଣ୍ଡ କରିପାରିବେ ଯାହା ବି ହେଲ୍ପ ରହିବ। ଆଉ କଥା ହେଲା କି ଏମିତିଆ ସିଚୁଏସନ୍ କାହା ଜୀବନରେ ନ ଆସୁ, ବହୁତ ଟଫ୍ ସିଚୁଏସନ୍ ଏଇଟା। ଏ ସିଚୁଏସନ୍ କାହା ଜୀବନରେ ନ ଆସୁ ଯେଉଁଟାକି ଆପଣଙ୍କୁ ଏମିତି ଭିଡ଼ିଓ କରିକି ସାହାଯ୍ୟ ମାଗିବାକୁ ପଡ଼ିବ। ବହୁତ ହି ଟଫ୍ ସିଚୁଏସନ୍ ଏଇଟା। ମୋତେ ଯାହା ଫିଲ୍ ହେଉଛି ମୁଁ ହିଁ ଜାଣିଛି। କିନ୍ତୁ ହଁ, କିଛି କିଛି ହୋପ୍, କିଛି କିଛି ସାହାରା ଦେଖାଯାଉଛି, ଯାହାଫଳରେ କି ମୁଁ ବାପାଙ୍କର ବେଟର୍ ଟ୍ରିଟମେଣ୍ଟ କରିବାକୁ ସାହସ କରିପାରୁଛି। ନହେଲେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ବହୁତ ହି ଟଫ୍ ସିଚୁଏସନ୍ ଏଇଟା। ସିଏ ଜଣଙ୍କ ଜୀବନ ଦେଖିବ ନା ପଇସା ଦେଖିବ, ତ ବହୁତ ହି ଡିଫିକଲ୍ଟ ସିଚୁଏସନ୍ ଏଇଟା। ପ୍ରାର୍ଥନା କରିବି କାହା ଜୀବନରେ ଏ ସିଚୁଏସନ୍ ନ ଆସୁ। ଆଉ ଛୋଟିଆ ଛୋଟିଆ ଏକ୍ସପିରିଏନ୍ସ ହେଉଛି, ଯେମିତିକି କିଟୋ ସାଇଟ୍ କଥା ମୋର ବି ଏତେ ଆଇଡ଼ିଆ ନଥିଲା, ବଟ୍ ବହୁତ ରିସର୍ଚ୍ଚ କଲା ପରେ, ବହୁତ ଭେରିଫିକେସନ୍ କଲା ପରେ ମୁଁ ଏ ସାଇଟ୍ରେ ଫଣ୍ଡ ରେଜ୍ ପାଇଁ ପକେଇଛି। ସେମାନଙ୍କଠୁ ବି ଆସୁରାନ୍ସ ମିଳିଛି କି ଫଣ୍ଡ ହେଇଯିବ। ମାନେ ସେଇଟା ଆପଣମାନଙ୍କ ଛୋଟିଆ ଛୋଟିଆ କଣ୍ଟ୍ରିବ୍ୟୁସନ୍ରୁ ହିଁ ହେବ ମୋ ସେ ଫଣ୍ଡ ଗୁଡ଼ା। ତ ମୁଁ ମୋର ଯେତିକି ରିଲେଟିଭ୍ସ ଅଛନ୍ତି, ଫ୍ରେଣ୍ଡସ୍ ଅଛନ୍ତି, ସମସ୍ତଙ୍କୁ ଆପ୍ରୋଚ୍ କଲି, ଆଉ ସମସ୍ତେ ବି ପ୍ରାୟ ସେୟାର କରୁଛନ୍ତି ମୋତେ, ଯେଉଁଟାକି ମୋତେ ଗୋଟେ ପଜିଟିଭ୍ ହୋପ୍ ଦେଉଛି। କିନ୍ତୁ ଆପଣ ସମସ୍ତଙ୍କୁ ମୁଁ ଆଉ ଥରେ ରିକ୍ୱେଷ୍ଟ କରିବି କି ଯେତେ ଅଧିକ ହେଇପାରିବ ସେତେ ଅଧିକ ସେୟାର କରନ୍ତୁ। ଯେତେ ସେୟାର କରିବେ ସେତେ କିଛି କିଛି କଣ୍ଟ୍ରିବ୍ୟୁସନ୍ ମିଳିବ, ଯାହାଫଳରେ କି ଗୋଟେ ମୁଁ ଯେଉଁ ଆମାଉଣ୍ଟଟା ଚାହୁଁଛି ସେ ଆମାଉଣ୍ଟଟା ମୋତେ ମିଳିପାରିବ। ଆପଣ କିଟୋରେ ବି ଦେଇପାରିବେ ୟା ଫିର୍ ଫୋନ୍ପେ, ମୋର ପର୍ସନାଲ୍ ଫୋନ୍ପେ ହଉ, ଗୁଗଲ୍ ପେ ହଉ, ସେଥିରେ ବି ଦେଇପାରିବେ। ଆଶା କରୁଛି ଆପଣଙ୍କର ଏଇସବୁ ହେଲ୍ପ ମୋତେ ମିଳିବ, ଯାହାଫଳରେ କି ମୁଁ ଟିକେ ମୋ ଫାଦରଙ୍କର ବେଟର୍ ଟ୍ରିଟମେଣ୍ଟ କରିପାରିବି। ଭିଡ଼ିଓଟାକୁ ମୁଁ ରିକ୍ୱେଷ୍ଟ କରିବି ଭିଡ଼ିଓଟାକୁ ଟିକେ ସେୟାର କରିବେ। ତଳେ ଯେଉଁ ଲିଙ୍କ୍ ଗୁଡ଼ା ଦେଇଛି, ଫଣ୍ଡ ରେଜର ଲିଙ୍କ୍ ଦେଇଛି, ସେ ଲିଙ୍କ୍ଟାକୁ ଯାଇକି ସେଠିରେ ଆପଣ ଡୋନେଟ୍ କରିପାରିବେ। ତଳେ ମୋର ଫୋନ୍ ନମ୍ବର ଅଛି, ସେ ଫୋନ୍ ନମ୍ବରରେ ବି ଆପଣ ଡୋନେଟ୍ କରିପାରିବେ, କଣ୍ଟ୍ରିବ୍ୟୁଟ୍ କରିପାରିବେ। ଆଉ ରହିଲା, ମୁଁ ଯାହା ବି ଆପଣ ରିଲେଟେଡ଼୍ ମାନେ ଏଇ କ୍ୟାନ୍ସର ଟ୍ରିଟମେଣ୍ଟ ଯାହା ସବୁ ଆଗକୁ ହେବ ସେ ସବୁର ଆପଣଙ୍କୁ ଅପଡ଼େଟ୍ ବି ଦେଉଥିବି। ଏମିତି ନୁହଁ କି ଏଇଟା ମୋ ସିଚୁଏସନ୍, ଏମିତି ସିଚୁଏସନ୍ କାହା ଜୀବନରେ ଯଦି ଆସେ ତ ଆପଣ ମେ ବି ମୋର ଏ ଭିଡ଼ିଓ ସବୁ ଦେଖିକି ବି କିଛି କିଛି ଆଇଡ଼ିଆ ନେଇପାରିବେ କ'ଣ କରିବାର ଅଛି, କ'ଣ କରିବାର ନାହିଁ। କାହିଁକିନା ଏ ସିଚୁଏସନ୍ କିଏ କେବେ ଫେସ୍ କରନ୍ତିନି। ସମୟ ଏ ସିଚୁଏସନ୍କୁ ଆପଣଙ୍କ ସାଥିରେ ଭେଟ କରେ, ଆଉ କେମିତି କ'ଣ ହେବ ସେ ସବୁର ବି ଆଇଡ଼ିଆ ଧୀରେ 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 ଆସେ। ତ କଥା ହେଲା ଏତିକି କି ଆପଣମାନେ ଟିକେ ସପୋର୍ଟ କରିବେ, ବହୁତ ସାରା ସେୟାର କରିବେ, ବହୁତ ଲୋକଙ୍କ ପାଖରେ ଭିଡ଼ିଓଟା ପହଞ୍ଚାନ୍ତୁ, ଏ ଲିଙ୍କ୍ ଗୁଡ଼ାକୁ ପହଞ୍ଚାନ୍ତୁ, ଟିକେ ରିକ୍ୱେଷ୍ଟ କରନ୍ତୁ କି କଣ୍ଟ୍ରିବ୍ୟୁଟ୍ କରିବେ। ତ ରହିଲି, ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କ'ଣ କ'ଣ ସବୁ ଅପଡ଼େଟ୍ ହେଉଛି। ତ ଦେଖାହେବ ଆଉ ଗୋଟେ ଭିଡ଼ିଓ ସାଥିରେ।